Hello friends, welcome to Wake Up Odisha. ଆଜିର ସମାଜ ସମ୍ବାଦପତ୍ରର ବିଷୟବସ୍ତୁଟି ହେଉଛି କୌତୂହଳପୂର୍ଣ୍ଣ ଭୋଟ ଗଣତି। ଟେଲିଭିଜନ ଷ୍ଟୁଡ଼ିଓରେ ନିର୍ବାଚନ ଫଳାଫଳ ନେଇ ସମୀକ୍ଷା ଆଲୋଚନା ବେଳେ ଅଧିକାଂଶ ସମୟରେ ହାରିଥିବା ଦଳଗୁଡ଼ିକର ମୁଖପାତ୍ର ତଥା ପ୍ରତିନିଧିମାନେ ସେମାନଙ୍କର ଦଳର ଭୋଟ ପ୍ରତିଶତ ହାର ବଢ଼ିଥିଲେ ତାହା ତାଙ୍କର ଦଳ ସଫଳତା ଭଳି ଦର୍ଶାଇଥାନ୍ତି। ଏମିତି ଦର୍ଶାଇବା ସେମାନଙ୍କର କାର୍ଯ୍ୟ ପରିସର ଅନ୍ତର୍ଭୁକ୍ତ। ଏହାଦ୍ୱାରା ସେମାନଙ୍କ କର୍ମୀ ଓ ନେତାମାନେ ମନ ଦୃଢ଼ ରହିଥାଏ। ଅପରପକ୍ଷରେ ଅନେକ ରାଜନୈତିକ ସମୀକ୍ଷା ଭୋଟ ବଢ଼ିବା ଉପରେ ସେତିକି ଗୁରୁତ୍ୱ ନ ଦେଇ ସିଟ୍ କନଭର୍ସନ୍ ବା କେତେ ଆସନ ଲଢ଼ି କିଏ କେତେ ଜିତିଲେ ତା ଉପରେ ଗୁରୁତ୍ୱ ଦେଇଥାନ୍ତି। ଆସନ୍ତୁ ଦେଖିବା ଭୋଟ ପ୍ରତିଶତ ହାର ଓ ସିଟ୍ କନଭର୍ସନ୍ ବା ଆସନ ଜିତିବା ହାର ଭିତରେ ଥିବା କୌତୁହଳପୂର୍ଣ୍ଣ ପ୍ରଭେଦ। ସଦ୍ୟ ସମାପ୍ତ ହିମାଚଳ ପ୍ରଦେଶର ନିର୍ବାଚନରେ କଂଗ୍ରେସ 68ଟି ଆସନ ଲଢ଼ି 40ଟି ଆସନ ପାଇଲା। ଏହି ଦଳର ପାଇଥିବା ଭୋଟ ପ୍ରତିଶତ ହେଲା 43.90, 43.90। ଅନ୍ୟ ପକ୍ଷରେ ସମାନ 68ଟି ସିଟ୍ ଲଢ଼ି ବିଜେପି ପାଇଲା 25ଟି ଆସନ। ଦଳର ଭୋଟ ହାର ପ୍ରତିଶତ ଏହା 1 ପ୍ରତିଶତରୁ କମ୍, କିନ୍ତୁ ଦୁଇ ଦଳ ମଧ୍ୟରେ ସିଟ୍ ବ୍ୟବଧାନ ରହିଲା 15। କେବଳ ସେତିକି ନୁହେଁ, ବିଜେପିକୁ ଏଇ 0.9% ପାଇଁ ହିଁ ପାର୍ବତ୍ୟାଞ୍ଚଳ ରାଜ୍ୟର କ୍ଷମତା ହରାଇବାକୁ ପଡ଼ିଲା। ଏବେ ଦେଖନ୍ତୁ, ଭୋଟ ବ୍ୟବଧାନ ହାର ସିନା ମାତ୍ର 1% କମ୍ ରହିଲା, କିନ୍ତୁ କଂଗ୍ରେସ ମୋଟ ଆସନ ଲଢ଼ିବା ଓ ଜିତିବା ହାର ବିଜେପି ଠାରୁ ଢେର ଅଧିକ ରହିଲା। କଂଗ୍ରେସରେ 68ଟି ଆସନ ଲଢ଼ି 58.82 ଷ୍ଟ୍ରାଇକ୍ ରେଟ୍ ଜିତିବା ହାରରେ 40 ଆସନ ଜିତିଥିବା ବେଳେ ବିଜେପିର ଷ୍ଟ୍ରାଇକ୍ ରେଟ୍ ରହିଲା ମାତ୍ର 36.76। 2017 ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ ବିଜେପି 48.8% ଭୋଟ ପାଇ 44ଟି ଆସନ ଲାଭ କରିଥିଲା। ସେଥିରେ ଦଳର ଷ୍ଟ୍ରାଇକ୍ ରେଟ୍ ଥିଲା 68.70। ସେହିପରି କଂଗ୍ରେସର 41.7% ପାଇ 21ଟି ଆସନ ଦଖଲ କରିଥିଲା। ସେତେବେଳେ ଦଳର ଜିତିବା ହାର ଥିଲା 30.81। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି 2014ରେ 18% ଭୋଟ ପାଇ 10ଟି ଆସନ ଜିତିଥିଲା। 2019ରେ 32% ପାଇ ଦଳ ପାଇଲା 23ଟି ଆସନ। ଯଦି ପୂର୍ବ ହାରରେ ଦଳ ଆସନ ଜିତିଥାନ୍ତା, ତେବେ ଦଳ ମାତ୍ର 18ଟି ଆସନ 17.77 ପାଇଥାନ୍ତା। 2014 ତୁଳନାରେ 2019 ବିଜେପି ଅଧିକ 14% ଭୋଟ ପାଇଛି। ଭୋଟ ହାର ସିନା 14% ବଢ଼ିଲା, ହେଲେ ସିଟ୍ ସଂଖ୍ୟା ମୋଟ ଉପରେ ମାତ୍ର 13ଟି ବୃଦ୍ଧି ହେଲା। 147ଟି ସିଟ୍ ଲଢ଼ି 23ଟି ଜିତିବାକୁ ଯଦି ଆମେ ଷ୍ଟ୍ରାଇକ୍ ରେଟ୍ରେ ହିସାବ କରିବା, ତେବେ ମାତ୍ର 15.64%। ଅପରପକ୍ଷରେ ବିଜେଡ଼ି 147 ସିଟ୍ ଲଢ଼ି 112 ସିଟ୍ ଆସନ ଜିତିବାର ଷ୍ଟ୍ରାଇକ୍ ରେଟ୍ ହେଉଛି 76.19%। ଏଥିରେ ସଦ୍ୟ ସମାପ୍ତ ଦିଲ୍ଲୀ ମ୍ୟୁନିସିପାଲ ନିର୍ବାଚନ ଫଳାଫଳ ଦେଖିବା। 2017 ଭାରତୀୟ ଜନତା ପାର୍ଟି 36.08% ଭୋଟ ପାଇ 172ଟି ଆସନ ମଧ୍ୟରୁ 181ଟି ଆସନ ଦଖଲ କରିଥିଲା। ସେତେବେଳେ ଦଳର ଷ୍ଟ୍ରାଇକ୍ ରେଟ୍ ଥିଲା 66.54। ଚଳିତ ବର୍ଷ ଦିଲ୍ଲୀ ମ୍ୟୁନିସିପାଲିଟି ୱାର୍ଡ ପୁନର୍ଗଠନ କରାଯାଇ ଆସନ ସଂଖ୍ୟା 272ରୁ 250କୁ ହ୍ରାସ କରାଯାଇଛି। ଏହି ନିର୍ବାଚନରେ ବିଜେପି 39.09% ଭୋଟ ପାଇଛି, ଅର୍ଥାତ୍ ପୂର୍ବାପେକ୍ଷା 3% ଭୋଟ ଅଧିକ ପାଇଛି। ଦଳର ଷ୍ଟ୍ରାଇକ୍ ରେଟ୍ କିନ୍ତୁ 41.6%କୁ ଖସି ଆସିଛି। ସବୁଠାରୁ କୌତୁହଳପୂର୍ଣ୍ଣ କଥା ହେଉଛି, ଅଧିକ ଭୋଟ ପାଇ 15 ବର୍ଷ କାଳ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ନିଜ ହାତରେ ରଖିବା ବିଜେପିକୁ ପରାଜୟ ହିଁ ମୁହଁ ଦେଖିବାକୁ ପଡ଼ିଛି। ଚଳିତ ବର୍ଷ ପ୍ରାରମ୍ଭରେ ଓଡ଼ିଶାରେ ହୋଇଥିବା ପଞ୍ଚାୟତ ନିର୍ବାଚନ ଶାସନରେ ବିଜେଡ଼ି 90% ଷ୍ଟ୍ରାଇକ୍ ରେଟ୍ ଓ 854ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ 766ଟି ଆସନ ଜିତିଥିଲା ବେଳେ 5% ଷ୍ଟ୍ରାଇକ୍ ରେଟ୍ରେ ବିଜେପି 42ଟି ଆସନ ଜିତିଥିଲା। ସେହିପରି କଂଗ୍ରେସରେ 4.33% ଷ୍ଟ୍ରାଇକ୍ ରେଟ୍ରେ ମାତ୍ର 30 37 37ଟି ଆସନ ଜିତିବାର ସମର୍ଥ ହୋଇଥିଲା। ଏହା ନୁହେଁ ଯେ ରାଜନୈତିକ ଦଳ ଏହି ରେଟ୍ ଭୋଟ ଜିତିବା ହାର ପ୍ରଭେଦ ଜାଣିନାହାନ୍ତି। ଯେଉଁ ଦଳ ଏହି ସାମାନ୍ୟ ପ୍ରଭେଦକୁ ଜାଣିପାରନ୍ତି, ସେମାନେ ଜିତିବା ସମ୍ଭାବନା ଥିବା ଆସନର ଗୁରୁତ୍ୱ ଅଧିକ ପ୍ରଦାନ କରିଥାନ୍ତି ଏବଂ ଅନ୍ୟ ଆସନଗୁଡ଼ିକର ସହଯୋଗୀ ଦଳ ସହିତ ମେଣ୍ଟ କରି ନିର୍ବାଚନ ଲଢ଼ିଥାନ୍ତି। ଏହାଦ୍ୱାରା ସେମାନେ ଆସନ ଲାଭ କରି କ୍ଷମତାକୁ ଆସିଥାନ୍ତି। ଧନ୍ୟବାଦ।